ଏଇଠି ଆମକୁ ଖବର ଆସିଲା କି ଖାଇବା ତାଙ୍କର ବଳି ପଡ଼ିଛି। ତ ଆଜି ଆମେ ଆସିଛୁ ଖାଇବା କଲେକ୍ସନ୍ କରିବା ପାଇଁ। ଏଠୁ ଖାଇବା କଲେକ୍ସନ୍ କରିକି ନେଇକି ଆଶ୍ରମରେ ଦେବୁ। ଏଇଠି ତାଙ୍କର ପୂଜା ଫୂଜା କ'ଣ ଚାଲିଥିଲା। ତ ଏଇଠି ଖାଇବା ସବୁ ବଳିଛି, ଭାଇ ଆମକୁ ଖବର ଦେଲେ। ଭାଇ, ଏଇଠି ଆକ୍ଚୁଆଲି ଚାଲୁଥିଲା କ'ଣ ଆଜି? ଆଜି ଏଇଠି କ'ଣ ଚାଲୁଥିଲା? ଖାତା ପୂଜା ହଉଥିଲା। ଏଇଟା ଦୋକାନ ଘର ଗୋଟେ ହଉଛି, ଗୋଦାମ ଘର ଆପଣଙ୍କ ଭାଇଙ୍କର ହଉଛି। ତ ଭାଇ ଖବର ଦେଲାରୁ ଆମେ ଆସିଛୁ ଆଉ ଆମ ଟିମ୍ ବି ପୁରା ଆସିଛନ୍ତି। ତ ଯୋଉ ବଳକା ଖାଇବା ବଳିଛି, ତାକୁ ନେଇକି ଆମେ ଆଶ୍ରମରେ ଆଜି ପହଞ୍ଚେଇବୁ।
ଆମର ଡିକି ଭିତରେ ପଲିଥିନ୍ ଅଛି ମଞ୍ଚେ।
ନେଇ ଆସ।
ଆମର ଗାଡ଼ି
ନେଇ ଆସ।
ବଡ଼ ବଡ଼ ଅଛି।
ଏତିକ ଖାଇବା ଯିବ ବଣ୍ଟା ହେବା ପାଇଁ।
ନାଇଁ, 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 ପପୁ ଭାଇ, କିଛି ଦରକାର ନାହିଁ, ହେଇଗଲାଣି, ହେଇଗଲାଣି। ପପୁ ଭାଇ, କିଛି ଆଉ ଦରକାର ଆଚ୍ଛା, ଆଉ ଗୋଟେ ଛୋଟ ଜାର ଦିଅନ୍ତୁ, ଡାଲମାଟା ପୁରେଇବା।
ଚାଖୁଥିଲ, ଭଲ ଅଛି କି ନାହିଁ?
ଗୋଟେ ଜିନିଷ ହଉଛି ଆଜ୍ଞା, ଦେଖନ୍ତୁ, ଗୋଟେ ଛୋଟ ଛୋଟ ଉଇ ହୁଙ୍କା କରିକି ଗୋଟେ ବଡ଼ ଆକାରରେ ସେଇଟା ଗଠନ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଆଜି ଯଦି ଆମର ଗୋଟେ ବିଶାଳ ଟିମ୍ ଗଢ଼ା ହେଇଛି, କେବଳ ବିଦ୍ୟାଶ୍ରୀ ମ୍ୟାଡ଼ାମଙ୍କ ସକାଶେ।
ନାଇଁ, ମୁଁ ବି କହିଲେ ବିଦ୍ୟାଶ୍ରୀ କିଛି
କାରଣ ସେ ଗୋଟେ ଛୋଟ ଛୋଟ ଉଇ କରିକି ଆଜି ଗୋଟେ ବିରାଟ ବଡ଼ ଆକାରରେ ହୁଙ୍କାଟାକୁ ସେ ତିଆରି କରିଛନ୍ତି।
ମୋ ଭାଇ ଭଉଣୀମାନଙ୍କ ପାଇଁ କି ସବୁ ଏଇଟା ହଉଛି ଗୋଟେ ଟିମ୍ ୱାର୍କ। ମୋ ପଛରେ ସମସ୍ତେ ସପୋର୍ଟ କରୁଛନ୍ତି, ସେତିକି ଭଲ ପାଇବା ଦଉଛନ୍ତି, ସେଇଥିପାଇଁ ଏତେ ସବୁ ଜିନିଷ ହେଇପାରୁଛି। ନହେଲେ ମୁଁ ତ ସାମାନ୍ୟ ଛୋଟିଆ ମଣିଷଟେ। ବଡ଼ ବଡ଼ ହାଇଟ୍ର ଭାଇମାନେ ଆଉ ଭଉଣୀମାନେ ସପୋର୍ଟ କରୁଛନ୍ତି ବୋଲିକି ଏଇ ଜିନିଷ ହେଇପାରୁଛି।
ନାଇଁ, ମୋତେ ବହୁତ ଭଲ ଲାଗୁଛି ଆଜି ଯେହେତୁ ରାଧାରାଣୀ ସେବା ଟ୍ରଷ୍ଟର ଗଞ୍ଜି ପିନ୍ଧିଛି। ଏଇଟା ଗୋଟେ ସେବା ନୁହେଁ, ଏଇଟା ଆମ ପାଇଁ ଆଉ ବହୁତ ଲୋକଙ୍କୁ ଦେଖିକି ଆମେ ବହୁତ ଖୁସି ଲାଗିଲା। ଗୋଟେ ଯାହା ହଉ, ବହୁତ ଭଲ ଲାଗିଲା। ଏ ଭାଇ ଜଣକ ଡାକିଲେ ବିଦ୍ୟାଶ୍ରୀଙ୍କୁ, ମୋତେ, ଆମ ଯେତେକ ଟିମ୍ ଅଛନ୍ତି ସବୁ ଆସିଲୁ। ଦେଖନ୍ତୁ, ଏଇଠୁ ଭାଇମାନେ ଖାଦ୍ୟ ସବୁ ଗ୍ରହଣ କଲୁ। ବର୍ତ୍ତମାନ ଇଏ ସବୁ ଆଶ୍ରମରେ ବଣ୍ଟା ହବ।
ଖାଦ୍ୟ ସଂଗ୍ରହ ହେଲା, ସବୁ ଆଶ୍ରମକୁ ଗଲା। ଆଜ୍ଞା, ବାହାରିବା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ରାଧେ ରାଧେ। ଓହୋ।
ଭିଡ଼ିଓ ଆମ
ଡାଲି।
ସେବା ଟ୍ରଷ୍ଟ। ଯାହା ବହୁତ ବଡ଼ ଧନ୍ୟବାଦ, ଆପଣ ଏତେ ଦିନରେ ଆମ ଅନୁଷ୍ଠାନରେ ପାଦ ଦେଇଛନ୍ତି, ସେଇଟା ଆମର ବଡ଼ ଭାଗ୍ୟର କଥା। ଆମର ବିଦ୍ୟାଶ୍ରୀ ମ୍ୟାଡ଼ାମ୍ ବି ଆସିଛନ୍ତି। ମୁଁ ବହୁତ ଦିନ ତାକୁ ଦେଖେ, ମୋ ମୋବାଇଲରେ ଦେଖେ, କିନ୍ତୁ ଆଜି ମୋର ଭାଗ୍ୟ ହେଲା ମୁଁ ତାଙ୍କୁ ଡାଇରେକ୍ଟ ସାକ୍ଷାତ ହେଲି।
ଆମର ଭାଗ୍ୟ, ଆମେ ଆପଣଙ୍କୁ ଦେଖା କରିବାକୁ ଆସିଛୁ ଆଉ ଆପଣ ଖୋଜିଲେ ଆମକୁ, ଆସିକି ପହଞ୍ଚିଲୁ ଆମେ। ଆଉ ଯାହା ବି ଆପଣଙ୍କର ଖାଦ୍ୟ ଅଛି, ଆପଣ ଆମ ଆଶ୍ରମ ପାଇଁକି ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ମୁଁ ଆପଣଙ୍କ ସହିତ ସବୁବେଳେ ଅଛି। ଆପଣ ଆମ ବିଷୟ ଟିକେ ଲକ୍ଷ୍ୟ ରଖିଥିବେ।
ନିହାତି, ସୁବିଧା ଅସୁବିଧା ଯେତେବେଳେ ବି ଖୋଜିଲେ ଆମେ ଆସିକି ଠିଆ ହବୁ।
ଠିକ ଅଛି। ଯେତେବେଳେ ଯାହା ସୁବିଧା ଅସୁବିଧା, ଆପଣ ବି ଆପଣଙ୍କ ବିଷୟ ସବୁବେଳେ ଅଛୁ।
ଆଜ୍ଞା, ଆପଣ ପରିଚୟଟା ଭାଇ ଦବାକୁ ଭୁଲି ଯାଇଛି।
ମୋ ନାଁଟା ହେଉଛି ଶ୍ରୀ ରୋହିତ ବରାଳ।
ରୋହିତ ବରାଳ ଭାଇ।
ଆଜ୍ଞା।
ଆଜ୍ଞା, ଏଇଟା ଆପଣଙ୍କର କଣ ନୂଆ ଗୋଦାମ ଖୋଲିଲା?
ଆମର ଏଟା ଗୋଦାମ ଆଜ୍ଞା ଅଛି ଏଟା।
ମାଲ ଗୋଦାମରେ?
ହଁ, ଏଟା ଛତ୍ର ବଜାର ଯାଉଛି।
ଛତ୍ର ବଜାରରେ ଯାଉଛି। ଆଚ୍ଛା, ହଉ।
ଆଜ୍ଞା।
ରହିଲି ଭାଇ, ରାଧେ ରାଧେ।
ରାଧା ରାଧା ରାଧେ, thank you. କ୍ଷୀର ଦେଇଦିଅ।
ଚାଲ।
ଆପଣ ଏଠି ରୁହନ୍ତୁ, ଦେଖିଲା ଏଠି ଗୋଟେ ଫୋଡ଼ା ବଡ଼ା ଦେଖିଲା, ବସନ୍ତୁ ଏଠି।
କଲେକ୍ସନ କରିଥିଲୁ ଖାଦ୍ୟ, ଆଣିକି ଆମେ ପହଞ୍ଚି ଗଲୁ ଆଶ୍ରମରେ। ରାତିରେ ଆସିଛୁ, ଆଶ୍ରମ ବନ୍ଦ ହେଇଗଲାଣି, ସବୁ ଶୋଇଲେଣି।
ମାଳତୀ ଦିଦି, ଦୀପା ଦିଦି ଡାକିଲ। ଜୟ ଜଗନ୍ନାଥ। ଭାଇ ଡାକ।
ଆଶ୍ରମ ବନ୍ଦ ଅଛି। ପପି ଭାଇ, ରାଧେ ରାଧେ। ସରପ୍ରାଇଜ ଦେବାକୁ ଏତେ ରାତିରେ ଆସିଗଲୁ, ଡିଷ୍ଟର୍ବ କଲୁ। ଦୀପା ପଳେଇଛନ୍ତି। ଚାଲ। ଏଇଠି ଆଶ୍ରମରେ ସବୁ ଅନ୍ତେବାସୀ ମାନେ ବର୍ତ୍ତମାନ ଶୋଇ ପଡୁଛନ୍ତି। ଏଇଠି ଆମ ସୋଫି ଜଗିକି ବସିଛି। ଏଠି ସବୁ ଦିଆ ହେଇଗଲା। ଅନ୍ତେବାସୀ ମାନେ ଶୋଇଛନ୍ତି, ତାଙ୍କୁ ବେଶୀ ଡିଷ୍ଟର୍ବ ଆମେ କରିବାନି। ଏଠି ବି ସବୁ ଅନ୍ତେବାସୀ ମାନେ ଶୋଇଛନ୍ତି।
ତମ ପାଖ ନମ୍ବରରେ କଣ କରିବ?
ସେଇ ଭିତରେ ଯୋଉ କବାଟଟା ଦିଆହେଇଛି, ସେଇଟା ଆଉ ଗୋଟେ ବଡ଼ ରୁମ୍ ଅଛି। ଏପଟରେ ବି ଗୋଟେ ରୁମ୍ ଅଛି। ମାଳତୀକି ଏଇ ଭିତରେ ବନ୍ଦ କରିଦେଇଛ ବୋଧେ? ହଉ, ବାହାରିବା। ଏଇଠି ଆଶ୍ରମରେ କିଛି ଜଣ ଚେଇଁଛନ୍ତି, ଆସୁନାହାନ୍ତି ଭାଇ। ରାଧେ ରାଧେ। ଦେଖ, ସବୁ ସରପ୍ରାଇଜ ଦେବା ପାଇଁ କେତେ ରାତିରେ ଆସୁଛୁ ଆମେ। ଲାଇଟ୍ କାହିଁକି ରେ ହେଲେ?
ଜୟ ଜଗନ୍ନାଥ। କହିଥିଲୁ ପୁଣି ଆସିବ, ଦେଖା କରିବାର ଇଚ୍ଛା ଥିଲା, ନିଶ୍ଚୟ ଆସିବ। ହଉ।
ଖାଦ୍ୟ ଏଠି ପହଞ୍ଚିଗଲା। ଆହୁରି ବହୁତ ଜଣ ଅନ୍ତେବାସୀ ଏଠି 30 ଜଣ ଅଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବାନି। ଆଉ ଏଇଠି ଆମ ଗେହ୍ଲା ଭାଇଟା ଟୁକୁନା, ଆମ ସମସ୍ତଙ୍କର ପ୍ରିୟ ଥିଲେ ବୋଲି ଟିକେ ଦେଖିବାକୁ ଚାଲି ଆସିଲୁ ଏପଟକୁ। ଆଉ ଥରେ ଆସିଲେ ପୁରା ଆଶ୍ରମ ବୁଲେଇକି ଦେଖେଇବା।
ଯାଉଛୁ।